ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ଏହାପରେ ଦେଖିବା ଯେ ରାଜ୍ୟରେ ଯେଭଳି ଭାବରେ ବିଭିନ୍ନ ସମୟରେ ଛାତ୍ରୀମାନେ ଆତ୍ମାହୁତି ଦେଇଛନ୍ତି, ଏହାକୁ ନେଇ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରିଛି ବିଜେଡି ଏବଂ ଏହାକୁ ନେଇ ରହିଛି ଅନେକ ପ୍ରତିକ୍ରିୟା। ଏହାପରେ ଦେଖିବା ଯେ 25%ର ତାରିଫ ଆମେରିକା ଭାରତ ଉପରେ ଲଗାଇବାକୁ ନେଇ ରହିଛି ଅନେକ ପ୍ରତିକ୍ରିୟା ଏବଂ ଶେଷରେ ଦେଖିବା ଇଲେକ୍ସନ କମିଶନର ଏବଂ ଏସ୍ଆଇଆରକୁ ନେଇ ବିରୋଧୀଙ୍କ ପ୍ରତିକ୍ରିୟା। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ଖବରଦାର ଭାରତରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଯେଉଁ ଦିବସ ରହିଛି, ଏହି ଅବସରରେ ସେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିବା ବେଳେ କହିଛନ୍ତି ଯେ ଅତିକମରେ ପ୍ରତ୍ୟେକ ସପ୍ତାହର ଗୋଟିଏ ଦିନ ସ୍ୱଦେଶୀ ବସ୍ତ୍ର ପରିଧାନ କରନ୍ତୁ। ତେବେ ଏଥିସହିତ ସେ କହିଛନ୍ତି ଯେ 6ଟି ଟେକ୍ସଟାଇଲ ପାର୍କ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିବ ଏବଂ ଆଉ ଏକ କଥା କହିଛନ୍ତି ଯେ ହସ୍ତତନ୍ତ କେବଳ ଆମର ଆର୍ଥିକ ମେରୁଦଣ୍ଡକୁ ସଶକ୍ତ କରେ ନାହିଁ, ବରଂ ଏହା ଆମ ଗର୍ବ ଏବଂ ଗୌରବର ବିଷୟ। ତେବେ ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେଠାକାର ଅନେକ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ ହେବା ପାଇଁ ମଧ୍ୟ କହିଥିଲେ। ତେବେ ଅନ୍ୟପଟେ ବିଜେପି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା, ତାହା ଧୀରେ ଧୀରେ ପୂରଣ କରୁଥିବା ବେଳେ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ବିଧାୟକ ଯିଏ ରହିଛନ୍ତି, ସେ ମଧ୍ୟ ମଣ୍ଡିର ପ୍ରତିଶ୍ରୁତି ଦେଇଥିଲେ ଏବଂ ମଣ୍ଡିର ଶିଳାନ୍ୟାସ କରିଛନ୍ତି। ଅନ୍ୟପଟେ ବିଜେଡିର ନେତା ଶାରଦା ଜେନା କହିଛନ୍ତି ଯେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଥାଇ କୌଣସି ଲାଭ ହେଉନାହିଁ, କେବଳ ରଙ୍ଗ ବଦଳାଇବା ଛଡା ଅନ୍ୟ କିଛି କାର୍ଯ୍ୟ ହୋଇନାହିଁ। ଅନ୍ୟପଟେ ମନୋଜ ମହାପାତ୍ର ବିଜେଡି ଉପରେ ବର୍ଷିବା ସହ କହିଛନ୍ତି ଯେ ବିଜେଡିର କେଉଁମାନେ ଶକୁନି ବୋଲି। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ବିଜେଡିର ପୂର୍ବ ସରକାରର ଯେଉଁ ବାବୁମାନେ ସମାଲୋଚନାର ଯନ୍ତ୍ର ପକେଇ ମାପ କରୁଛନ୍ତି, ଏହାଦ୍ୱାରା କେବଳ ବିଜେଡି ଥରକୁ ଥର ପ୍ରତ୍ୟାଖ୍ୟାତ ହେବ।
ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶା ପାଇଁ ଏକ ଗୌରବର ଦିନ। ଓଡ଼ିଆ ଅସ୍ମିତାକୁ ଯେତେବେଳେ ବିପଦ ଆସିଥାଏ, ସଙ୍କଟରେ ପଡ଼ିଥାଏ, ସେ ସମୟରେ ଓଡ଼ିଆ ଅସ୍ମିତାକୁ ଏ ସଙ୍କଟରୁ ଉଦ୍ଧାର କରିବା ଏବଂ ତାକୁ ପୁନର୍ଜୀବିତ କରି ସାରା ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ପୁଣି ଓଡ଼ିଆ ଜାଗି ଉଠେ। ଆଜି ଏହି ଅବସରରେ ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଆଜି ଆମ ଗହଣରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ସମବାୟ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ବିଶିଷ୍ଟ ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରୀମତୀ ମାଧୁରୀ ଦୀକ୍ଷିତ ନେନେଜୀ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଗୁହା ପୁନମ ତାପସ କୁମାର, ଉପସ୍ଥିତ ବୁଣାକାର ଓ କାରିଗର ଭାଇ ଓ ଭଉଣୀମାନେ, ଆଜି ଇଏ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ଥିବା ଆମର ଜଣାଶୁଣା ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର ସ୍ୱାତି ମୁକୁନ୍ଦ, ମନ୍ନତ ସିଂ ଓ ଆସ୍ଥା ପ୍ରମାରିଆ ଆଜି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ଏଠି ଉପସ୍ଥିତ ଏବଂ ଯୋଗଦାନ ଦେଇଥିବାରୁ ତାଙ୍କୁ
ସର୍ବପ୍ରଥମ ମୁଁ ଉଦୟ ଇଣ୍ଡିଆ ଆଉ ଆମ ତାଙ୍କ ପାର୍ଟନର ମାର୍କେଟ ଟାଇମ୍ସକୁ ଧନ୍ୟବାଦ ଦେବା ପାଇଁ ଚାହେଁ। ସେମାନେ ଯେଉଁ ଏଇ ଭର୍ଜିନ୍ ଲ୍ୟାଣ୍ଡକୁ ନେଇକରି ଯେଉଁ ସେମିନାରଟା ଆଜି ଆୟୋଜନ କରିଛନ୍ତି ଏଠି ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଏବଂ ଏଇ ସେମିନାରରେ ଭାଗ ନେବା ପାଇଁ ଆମକୁ ବି ସୁଯୋଗ ଦେଇଛନ୍ ଓଡ଼ିଶା ତରଫରୁ, ମୁଁ ବି ଆସିକରି ଏଇଠି ଭାଗ ନେଇଛି। ଯେଉଁ ଇଣ୍ଟରାକ୍ସନ୍ ଏଠି ସମସ୍ତଙ୍କଠୁ ଶୁଣିବା ପାଇଁ ମିଳିଛି, ତାର ଦ୍ୱାରା ଆଗାମୀ ଦିନରେ ଆଉ କେମିତି ଫାଲୋ ଲ୍ୟାଣ୍ଡଟାକୁ ଆମେ ବ୍ୟବହାର କରିପାରିବା, କେମିତି ଆଉ ଉତ୍ପାଦନ କରାଇ ପାରିବା। ବଟ୍ ଉତ୍ପାଦନ ଖାଲି କରିଲେ ହେବ ନାହିଁ, ଆମକୁ ତାର ଷ୍ଟୋରେଜ୍ ଫେସିଲିଟି, ତାକୁ ମାର୍କେଟକୁ ପହଞ୍ଚାଇବା ପାଇଁ ବି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ସେ କଥାଟାକୁ ନେଇକରି ଆମେ ଏଠି ସମସ୍ତଙ୍କର ସାମ୍ନାରେ କହିଛୁ ଏବଂ ଯେଉଁ ଇନଭେଷ୍ଟର ମାନେ ବି ଏଠି ଉପସ୍ଥିତ ଥିଲେ, ତାଙ୍କୁ ବି ଆମେ
ଗତ ସରକାର ସମୟରେ ଥିବା ବାବୁମାନେ ଆଜି ସମାଲୋଚନାର ଯନ୍ତ୍ର ଧରିକି ଯେଉଁ ଚାଲିଛନ୍ତି, ମୁଁ ଭାବୁଛି ଓଡ଼ିଶାବାସୀ ତା ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ଥର ଥର କରି ପ୍ରତ୍ୟାଖ୍ୟାନ। ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ଯେହେତୁ ଆମେ ଡବଲ ଇଞ୍ଜିନ୍ ସରକାରର କଥା ଆମେ ସମସ୍ତେ କହୁଛେ, କେନ୍ଦ୍ର ସରକାରଙ୍କର ସବୁ ଓଡ଼ିଶାର ସମସ୍ତ ବିକାଶର କାର୍ଯ୍ୟଧାରା ଭିତରେ କେନ୍ଦ୍ର ସରକାରଙ୍କର ସହଯୋଗ ସହଭାଗିତା ରହୁଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ କେନ୍ଦ୍ର ନେତୃତ୍ୱଙ୍କୁ, କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ଭେଟିକି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଉଛି। ଗତ ଯେଉଁ ବୈଠକରେ ବି ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଯେଉଁ ବୈଠକ ହେଇଛି, ସେଠି ମାନ୍ୟ କେନ୍ଦ୍ରମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନେ ସମସ୍ତେ ମିଳିତ ଭାବରେ ଭେଟିକି ଓଡ଼ିଶାର ବିଭିନ୍ନ ବିଷୟରେ, ବିକାଶ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ଦାବି ବିଷୟରେ ହେଉ, ଆଲୋଚନା ଚର୍ଚ୍ଚା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ। ଓଡ଼ିଶାକୁ ଆହୁରି କେନ୍ଦ୍ରୀୟ ସହାୟତା ମିଳିବ, ଓଡ଼ିଶାକୁ ଆହୁରି କେନ୍ଦ୍ରର ବିଭିନ୍ନ ଯୋଜନାରେ ଆହୁରି କେନ୍ଦ୍ର ସରକାରଙ୍କର ସହଭାଗିତା ମିଳିବ। ତେଣୁକରି ଓଡ଼ିଶାର ବିକାଶ ଯେଉଁ ରାସ୍ତାରେ ଯିବା କଥା, ସେ ରାସ୍ତାରେ ଚଲେଇବା ଆମେ ଆରମ୍ଭ କରିଛୁ। ସେ ରାସ୍ତା କେହି ବି କିଛି କହିପାରେ, କିନ୍ତୁ ଯେଉଁ ବିକାଶର ଧାରା ଗୋଟିଏ ବର୍ଷ ଭିତରେ ଇଏ ସରକାର, ରାଜ୍ୟ ସରକାର ଦେଖେଇଛନ୍ତି, ସିଏ ଗତ ସରକାର 15 ବର୍ଷ ଭିତରେ ବି ଦେଖେଇ ନଥିଲେ, ଏକଥା ବି ସ୍ପଷ୍ଟ ଅଛି। ତେଣୁକରି ଗତ ସରକାର, ଖାଲି ଗତ ସରକାର ସମୟରେ ଥିବା ବାବୁମାନେ ଆଜି ସମାଲୋଚନାର ଯନ୍ତ୍ର ଧରିକି ଯେଉଁ ଚାଲିଛନ୍ତି, ମୁଁ ଭାବୁଛି ଓଡ଼ିଶାବାସୀ ତା ଥରେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗାମୀ ଦିନରେ ଥର ଥର କରି ପ୍ରତ୍ୟାଖ୍ୟାନ।
ପୂର୍ବରୁ ଆପଣ ମନେ ରଖିଥିବେ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଚାଲିଥିଲା, ସେତେବେଳେ ବିଜେପି ଦଳ ଗୋଟେ ଚିରାଚରିତ ଭାବରେ ଅଭିଯୋଗ କରୁଥିଲା ଯେ କେନ୍ଦ୍ର ସରକାରଙ୍କୁ ଜଣାଉନାହାନ୍ତି କି ଯେଉଁଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରୁଛନ୍ତି। ଏବଂ ସବୁ କଥାଟା ଯେମିତି ଲାଗୁଥିଲା, ଗୋଟେ ଇମ୍ପ୍ରେସନ କ୍ରିଏଟ୍ କରୁଥିଲେ ଯେ କେନ୍ଦ୍ର ସବୁ ଦେବାକୁ ରାଜି ଅଛି, ଓଡ଼ିଶା ନେବାକୁ ରାଜି ନାହିଁ। କିନ୍ତୁ ବର୍ତ୍ତମାନ ସମୟର ପରିବର୍ତ୍ତନ ଘଟିଛି, ସରକାର ବଦଳି ଚାଲି ଯାଇଛି, ବିଜେପି ସରକାର ଆସିଛି। କେନ୍ଦ୍ରରେ ସରକାର ବିଜେପି, ରାଜ୍ୟରେ ବିଜେପି ସରକାର। ସରକାର 13 ମାସ ହେଲାଣି, 3 ଲକ୍ଷ ଟନ୍ରୁ ଉର୍ଦ୍ଧ୍ୱ ଚାଉଳ ଓଡ଼ିଶାରେ ପଡ଼ି ରହିଛି, ଏପର୍ଯ୍ୟନ୍ତ ଚାଉଳ ଉଠେଇ ପାରୁ ଏଫ୍ସିଆଇ ନେଉନାହିଁ। କାଲି ମଧ୍ୟ ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ, କାଲି ଯାଇ ଦାବି କରିଛନ୍ତି ଚାଉଳ ଉଠାନ୍ତୁ ବୋଲି। ବୋଧେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଆମେ ଦେଖୁଛୁ। ତେଣୁ କ'ଣ ଦେଖୁଛନ୍ତି, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରୁଛୁ। କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଡବଲ ଇଞ୍ଜିନ୍ ସରକାର। ତେଣୁ ଡବଲ ଇଞ୍ଜିନ୍ ସରକାରର ଗତି କେତେ ବୁଡ଼ କେତେ ବାଟ ଯାଉଛି, ତାକୁ ଆମେ ଅପେକ୍ଷା କରୁଛୁ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ମତରେ ଲାଇନଚ୍ୟୁତ ହେଇସାରିଲାଣି।
ଖଣ୍ଡପଡ଼ାର ଜଣେ ଲୋକପ୍ରିୟ ନେତା ତଥା ସୁଦୀର୍ଘ କାଳ ପର୍ଯ୍ୟନ୍ତ ରାଜନୀତି ଆକାଶରେ ରହି ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଯାହାଙ୍କର ଯୋଗଦାନ ରହିଥିଲା, ଯିଏ ବିଧାନସଭାର ଉପବାଚସ୍ପତି ରୂପେ ମଧ୍ୟ ଏ ପବିତ୍ର ଗୃହରେ ନିଜର କୀର୍ତ୍ତି ସ୍ଥାପନ କରିଯାଇଛନ୍ତି, ଏଭଳି ଲୋକପ୍ରିୟ ପୂର୍ବତନ ଉପବାଚସ୍ପତି, ପୂର୍ବତନ ବିଧାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କର ଗତକାଲି ରାତି 2:30 ସମୟରେ ଦେହାନ୍ତ ହେଇଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଜଣେ ଲୋକପ୍ରିୟ ନେତା ହିସାବରେ, ପ୍ରଜାବତ୍ସଳ ରାଜା ହିସାବରେ ତାଙ୍କର ସମ୍ପୂର୍ଣ୍ଣ ଯୌବନ ଏବଂ ଅଦ୍ୟାବଧି ଜନସେବାରେ ବ୍ରତୀ ଥିଲେ। ମେଳାପି ହସ ହସ ମୁହଁ, ସମସ୍ତଙ୍କୁ ଆପଣାର କରିନେବାର କଳା ଯାହା ପାଖରେ ଥିଲା, ଏଭଳି ଜଣେ ନେତାଙ୍କୁ ଆଜି ନିଶ୍ଚିତ ଭାବରେ ହରେଇକିରି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଓଡ଼ିଶା ରାଜନୀତିରେ ଜଣେ ପ୍ରବୀଣ, ଧୁରୀଣ, ଜ୍ଞାନୀ, ବିଦ୍ୱାନ ନେତା ହିସାବରେ ନିଶ୍ଚିତ ଭାବରେ ରାଜ୍ୟ ଏଭଳି ଜଣେ ନେତୃତ୍ୱଙ୍କୁ ହରେଇଛି। ମୁଁ ତାଙ୍କ ପରିବାର ବର୍ଗଙ୍କ ଦୁଃଖରେ ମର୍ମାହତ ହୋଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି, ଦିବଙ୍ଗତ ନେତା ବିଭୂତି ଭୂଷଣ ସିଂ ମର୍ଦ୍ଦରାଜଙ୍କ ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରୁ।
ଜଣେ ଶକୁନି ବସିଛି ଏବଂ କିଛି ଦୁର୍ଯ୍ୟୋଧନ ଓ ଦୁଃଶାସନ ଯେଉଁଭଳି ଭାବେ ଶାସନ କରୁଥିଲେ, ସେଥିରୁ ସେମାନେ ବର୍ତ୍ତମାନ ଲୋକେ ଯେତେବେଳେ ତାଙ୍କୁ ଫ୍ରି କରିଦେଇଛନ୍ତି, ବର୍ତ୍ତମାନ ଦଳ ଉପରେ ପ୍ରଭାବ ପଡ଼ିଛି। ଦଳ ରହିବ କି ନାହିଁ, କିଏ କେତେବେଳେ କ'ଣ ତାଙ୍କର ଦଳ ଭିତରେ କହୁଛି, ତା ଡିସିସନ କିଏ ନେଉଛି ତା ଜଣା ପଡୁନାହାନ୍ତି। ତାଙ୍କର ଦଳର ମୁଖ୍ୟ କିଏ କୋଉଠି ଅଛନ୍ତି ସିଏ। ଓଡ଼ିଶା ପୋଲିସ ତଦନ୍ତ ଠିକ ଭାବରେ ଚାଲିଛି। ପୋଲିସ ମଧ୍ୟ ସ୍ପଷ୍ଟ କରିଛି, ଅପରାଧୀ ଯେ ହେଇଥାଉ ନା କାହିଁକି ତାକୁ ଧରାଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ। ଇଏ ମୋହନ ବାବୁଙ୍କ ସରକାର, ଏହା ଏଠି ପ୍ରିୟାପ୍ରୀତି ତୋଷଣ ଚାଲେ ନାହିଁ, ଯାହା ପୂର୍ବ ସରକାରରେ, ଯେଉଁଟାକି ପ୍ରତାପ ଦେବ କହୁଛନ୍ତି, ତାଙ୍କ ସରକାରରେ ଚାଲିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି, ଠିକ୍ ଅଛି, କିନ୍ତୁ ସରକାର ଏବଂ ଓଡ଼ିଶା, ବିଶେଷ କରି ବିରୋଧୀ ଦଳ ଓଡ଼ିଶା ପୋଲିସ ଉପରେ ମଧ୍ୟ ଭରସା ରଖିବା ଉଚିତ। ଏଭଳି ଯଦି କରନ୍ତି, ଓଡ଼ିଶା ପୋଲିସର ମନୋବଳ ଭାଙ୍ଗିଯିବ। ସେମାନେ ତଦନ୍ତ ଦାବି କରିଛନ୍ତି, ତାକୁ ଦରକାର ପଡ଼ିଲେ ସରକାର ସେଟା ଗ୍ରହଣ କରିବେ କି ଗ୍ରହଣ ନ କରିବେ ସରକାରଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଉଭୟ ହେଉଛନ୍ତି ସେଇ ଓଡ଼ିଶା ପୋଲିସ। ତେଣୁକରି ଓଡ଼ିଶା ପୋଲିସ ଉପରେ ସେମାନେ ଭରସା ରଖନ୍ତୁ।
ତ ପୋଲିସର ନେଗ୍ଲିଜେନ୍ସ କଥା ଉଠାଉଛନ୍ତି ଯେ ପୋଲିସର ନେଗ୍ଲିଜେନ୍ସ ପାଇଁ ଆଜି ଏଭଳି ଘଟଣା ଘଟିଲା, ପୋଲିସ ସଠିକ ଭାବେ କାମ କରୁନାହିଁ, ସରକାର ତରଫରୁ ଗୋଟେ ଚାପ ପଡୁଛି।
ସରକାର ତରଫରୁ ଯଦି ଚାପ ପଡ଼ିଥାନ୍ତା ଏବଂ ଏ ଝିଅର ବାପା କହିଛନ୍ତି, ସମାନ କଥା ମମିତା ମେହେରର ବାପା କହିଥିଲେ ଯେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ, ସେତେବେଳେ କ'ଣ କରିଥିଲେ ନବୀନ ପଟ୍ଟନାୟକ ସେ ମୋତେ କହିଲେ। ସମାନ କଥା ପରୀର ମା କହିଥିଲା, ସେ ତ ତାଙ୍କ ମା ନାହିଁ। ସମାନ କଥା ମାଧବୀଲତାର ଲାଶ ଯେତେବେଳେ ମିଳିନଥିଲା ସେତେବେଳେ ମଧ୍ୟ କୁହାଯାଇଥିଲା। ତେଣୁକରି ଅନ୍ୟକୁ ଆଙ୍ଗୁଠି ଦେଖାନ୍ତୁ ନାହିଁ, ତଦନ୍ତ ଠିକ ବାଟରେ ଚାଲିଛି, ସେ କଥା ମଧ୍ୟ ସେ ସ୍ୱୀକାର କରନ୍ତୁ। ଏଠି ଦେଖନ୍ତୁ କେହି ବି ଇଏ ହେଉଛି ଡବଲ ଇଞ୍ଜିନ।
ରାଜ୍ୟରେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ପରେ ଗୋଟିଏ ପରେ ଗୋଟିଏ ସ୍ଥାନରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣା ଦେଖିବାକୁ ମିଳୁଛି। କେତେବେଳେ ବଳଙ୍ଗା ହେଉ ତ କେତେବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ପଟ୍ଟାମୁଣ୍ଡେଇରେ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ତେବେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷମାନେ ନିଜର ପ୍ରତିକ୍ରିୟା ପ୍ରେସମିଟ୍ ମାଧ୍ୟମରେ ରଖିଛନ୍ତି। ସେ କହିଛନ୍ତି ଯେ ବଳଙ୍ଗା ପୀଡ଼ିତାଙ୍କ ଉପରେ ପୋଲିସ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛି, ପ୍ରଦେଶ କଂଗ୍ରେସ କମିଟି ତାର ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି ଏବଂ ଏହି ଘଟଣାକୁ ନେଇ 6 ତାରିଖରେ ସେମାନେ ପୋଲିସ ଡିଜି ଭବନ ଘେରାଉ କରିବେ ବୋଲି ମଧ୍ୟ ଶୁଣାଣି କରାଇଛନ୍ତି। ତେବେ ଅନ୍ୟପଟେ ଏଫ୍ଏମ୍ କଲେଜ ଘଟଣାରେ କ୍ରାଇମବ୍ରାଞ୍ଚର ସିଡବ୍ଲ୍ୟୁର ଯେଉଁ ଟିମ୍ ରହିଥିଲା, ସେଥିରୁ ନୂଆ ଭାବେ ଏସ୍ପି ଅନିରୁଦ୍ଧ ଯିଏ ରହିଛନ୍ତି ସେ ଏହାର ତଦନ୍ତ କରିବେ ଏବଂ ତାଙ୍କ ଅଧୀନରେ ଅଧିକାରୀ ଏହାର ତଦନ୍ତ କରିବେ, ସେ ଏହାର ସମୀକ୍ଷା ମଧ୍ୟ କରିବେ। ତେବେ ଅନ୍ୟପଟେ ବିଜେଡି ପକ୍ଷରୁ ବଳଙ୍ଗା ଘଟଣାକୁ ନେଇ ମଧ୍ୟ ଦୃଢ଼ ନିନ୍ଦା କରାଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଇଛି। ବ୍ରହ୍ମଗିରି, ପୁରୀ ଏବଂ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଉଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ଏହାକୁ ନେଇ ସେମାନେ ଯେଉଁମାନେ ଏଥିରେ ସମର୍ଥନ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ ବିଜେଡି ନେତା ପ୍ରତାପ ଦେବ ଏବଂ ଧ୍ରୁବ ସାହୁ ଯିଏ ରହିଛନ୍ତି ସେମାନେ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ଯେ ପଟ୍ଟାମୁଣ୍ଡେଇର ଘଟଣାରେ ପୋଲିସର ଯେଉଁ ନିଷ୍କ୍ରିୟତା ତାକୁ ସେମାନେ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି କରିଛନ୍ତି।
ରାଜ୍ୟର ବିଜୁ ଜନତା ଦଳ କାର୍ଯ୍ୟାଳୟ ଶଙ୍ଖଭବନଠାରେ ଆୟୋଜିତ ଆଜି ପ୍ରେସ୍ କନଫରେନ୍ସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଘଟିଲା, ସେ ସଂକ୍ରାନ୍ତରେ ଆପଣଙ୍କ ପାଖରେ ଆପଣମାନଙ୍କୁ ଡାକିଛୁ, ସେ ବିଷୟରେ ଦଳ ତରଫରୁ ଆମ ମତ ରଖିବା ପାଇଁ। ମୋ ସାଙ୍ଗରେ ବିଧାୟକ ରାଜନଗର, ଯାହାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ ଘଟଣା ଘଟିଛି, ସେ ମୋ ସାଙ୍ଗରେ ଅଛନ୍ତି। ପ୍ରଥମେ ତ ଗୋଟେ ହୃଦୟସ୍ପର୍ଶୀ ଘଟଣା, ପରିବାର କୂଳକୁ ଆମ ତରଫରୁ ଆମେ ସମ୍ବେଦନା ଜଣାଇବା ସାଙ୍ଗରେ କେତେଟା କଥା ଆମେ ଆଲୋକପାତ କରିବା ପାଇଁ ଚାହୁଁଛୁ, ଯେଉଁଟାକି ସମଗ୍ର ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ବିଷୟରେ ଜାଣିବା ଉଚିତ। ଆପଣ ଦେଖିଥିବେ ବିଗତ 3 ମାସ ଭିତରେ ଧାରାବାହିକ ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଥାନା ଅନ୍ତର୍ଗତ ଏଭଳି ଘଟଣା ଘଟି ଚାଲିଛି। ଏଇ ସମସ୍ତ ସୂତ୍ରର ଯେଉଁ ମୂଳ କାରଣଟା ଦେଖାଯାଉଛି, ଗୋଟେ କଥା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି କି ପୁଲିସ ପ୍ରଶାସନର ନେଗ୍ଲିଜେନ୍ସ ବା ଅପାରଗତା। ଇଏ ଯେଉଁ ଘଟଣାବଳୀ ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଘଟିଛି, ୟା ଦେହରେ ଜଣେ +3ର ଛାତ୍ରୀ, ତାଙ୍କର ଜଣେ ପିଲାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଗରୁ, ଯାହାକୁ ନେଇକି ସେ ପିଲା ତାଙ୍କୁ ଦୀର୍ଘ ଦିନ ହେବ ହଇରାଣ କରୁଛି ଏବଂ ବ୍ଲାକମେଲ କରୁଛି।
ସମସ୍ତ ପୁରୀ ଜିଲ୍ଲାବାସୀଙ୍କୁ ମୁଁ ଆନ୍ତରିକତାର ପ୍ରଣାମ ଜଣାଇବି। ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଇଏ ହରତାଳକୁ ସମର୍ଥନ ଦେଇଛନ୍ତି ଏବଂ ସମସ୍ତେ ଜନସାଧାରଣ ଏହାକୁ ସମସ୍ତେ ସମର୍ଥନ ଦେଇଛନ୍ତି ଏବଂ ସେମାନଙ୍କ ମନ ଭିତରେ ବି ସମସ୍ତଙ୍କ ଭିତରେ ଗୋଟିଏ ଉଙ୍କି ମାରିଛି, ଯେ ପର୍ଯ୍ୟନ୍ତ ବଳଙ୍ଗା ପୀଡ଼ିତାର ମୃତ୍ୟୁ ରହସ୍ୟ ସତ୍ୟ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା ଚାହିଁ ରହିଛନ୍ତି, ଇଏ ସରକାର ଯେଉଁଭଳି ଭାବରେ ଚାପ ପ୍ରୟୋଗ କରି ଇଏ ଘଟଣାକୁ ଚପେଇ ଦେବାକୁ ବସିଛନ୍ତି, ସେ ସତ୍ୟାସତ୍ୟର ଉନ୍ମୋଚନ କରାଯାଉ। ନିଶ୍ଚିତ ରୂପେ ଆଜି ସବୁ ଦେଖୁଥିବେ, ପୁରୀ ଜିଲ୍ଲା ସମଗ୍ର ରୂପେ ଆଜି ସମସ୍ତ ଦୋକାନ ବଜାର ଏବଂ ସମସ୍ତ ରାସ୍ତାଘାଟ ଆଜି ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି। ସେଥିପାଇଁ ସମସ୍ତଙ୍କ ମୁଁ ଅଶେଷ ଅଶେଷ ଧନ୍ୟବାଦ ଯାଉଛି ଯେ ସମସ୍ତଙ୍କ ମନ ଭିତରେ ସେଇ ଗୋଟିଏ କଥା ରହିଛି, ପୀଡ଼ିତାକୁ ଖୁବ୍ ଶୀଘ୍ର ସରକାର ତାଙ୍କୁ ନ୍ୟାୟ ଦିଅନ୍ତୁ। ଇଏ ଆନ୍ଦୋଳନ ଅବ୍ୟାହତ ରହିଛି ଯେପର୍ଯ୍ୟନ୍ତ ଇଏ ନିର୍ଲଜ୍ଜ ସରକାର ଗୋଟିଏ ପରେ ଗୋଟିଏ ମୃତ୍ୟୁକୁ ଯେଉଁଭଳି ଭାବରେ ଦେଖନ୍ତୁ, ବାଲେଶ୍ୱରରେ ପୀଡ଼ିତାର ପରିବାରକୁ ଯେଉଁଭଳି ଭାବରେ କଥା ରଖିଥିଲେ, ଆଜି ବଳଙ୍ଗାର ପରିବାରକୁ ତା ବାପାକୁ ଚାପ ପ୍ରୟୋଗ କରି ପ୍ରକୃତ ସତ୍ୟାସତ୍ୟକୁ ଲୁଚେଇ ମିଛ କଥାକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ପ୍ରୟାସ ଜାରି ରହିଛି।
ଆଜି ଷ୍ଟ୍ରାଇକ୍ ଯେ ବଳଙ୍ଗା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆଜିର ହରତାଳ। କାରଣ ଆଜି ଆମର ନାରୀ ଏଠି ସୁରକ୍ଷିତ ନୁହନ୍ତି। କାରଣ ସରକାର କଣ ପାଇଁ ଯୋଉ ତିନି ଜଣଙ୍କୁ ଡିକ୍ଲେୟାର କରିଥିଲେ କଲପ୍ରିଟ ବୋଲି, କଣ ପାଇଁ ସରକାର ତାକୁ ଲୁଚଉଛନ୍ତି? ଏମ୍ସ ଯୋଉ ବୟାନ ଦେଇଥିଲା ପୀଡ଼ିତା, ତାକୁ କଣ ପାଇଁ ସାର୍ବଜନୀନ କରାଯାଉନି? ଏ ଅପାରଗତ ସରକାର ଯେମିତି ମାନେ ଆମର ଉପମୁଖ୍ୟମନ୍ତ୍ରୀ ଜଣେ ଲେଡିଜ, ତାଙ୍କ ଏରିଆରେ ଏ ଘଟଣା ଘଟିଛି। ଆପଣ ଜାଣିଥିବେ ଏ ଯୋଉ ପୋଲିସ ପ୍ରଶାସନ ଅଛି। କାଲି ଘଟଣା ମୁଁ କହୁଛି ଆଉ ଉଦାହରଣ ଦଉଛି, କେନ୍ଦ୍ରାପଡ଼ା ଗୋଟେ ଝିଅ କାଲି ଆତ୍ମହତ୍ୟା କରିଛି। କାରଣ ପୋଲିସ ଷ୍ଟେସନକୁ ବାରମ୍ବାର ସେ ଦୌଡ଼ିକି ଗଲା, ଏଫଆଇଆର ଦେଲା, ତା ଏଫଆଇଆର ନ ରଖିବାରୁ ସେ ଆତ୍ମହତ୍ୟା କଲା। କାରଣ ଏଇଭଳିଆ ଯୋଉ ମାନେ ଯୋଉ ଘଟଣା ସବୁ ଘଟୁଛି, ଏ ଘଟିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
6 ମାସ ତଳେ ସେ ଝିଅର ଯେଉଁ ପୁରୁଷ ବନ୍ଧୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଘରକୁ ଫୋନ୍ କରି ଧମକ ଚମକ ଦେଉଥିଲେ ଏବଂ ତା ସହିତ ତାଙ୍କ ନ୍ୟୁଡ୍ ଫଟୋ ଗୁଡ଼ାକ ମଧ୍ୟ ଛାଡ଼ୁଥିଲେ। ଇଏ ସମ୍ପର୍କରେ ସେ ଯାଇକି ପୋଲିସରେ ଏଫଆଇଆର କରିଛନ୍ତି। କିନ୍ତୁ ପୋଲିସ ତାଙ୍କୁ ଆଡ଼ଭାଇସ୍ କରିଛି, ତମେ ଫୋନ୍କୁ ବ୍ଲକ୍ ଲିଷ୍ଟରେ ପକାଇ ଦିଅ ଏବଂ ସେ ନ୍ୟୁଡ୍ ଫଟୋ ଗୁଡ଼ାକ ଡିଲିଟ୍ କରିଦିଅ। ଏତିକି କଥା କହି ପୋଲିସ ତାଙ୍କୁ ଭଗେଇ ଦେଇଛି। ତାପରେ ଇଏ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ଯେତେବେଳେ ସେଇ କଥାଟା ବନ୍ଦ ହେଇନାହିଁ, ଧୀରେ ଧୀରେ ସେ ଝିଅ ଆହୁରି ଅଧିକ ବ୍ଲାକମେଲ୍ ହେଇଛି। ସେ ବାଧ୍ୟ ହୋଇ ଏ ଚରମ ନିଷ୍ପତ୍ତି ନେଇଛି। ଏବଂ ଏଥିପାଇଁ ଯେଉଁଦିନ ଘଟଣା ଘଟିଛି ସେଦିନ ମଧ୍ୟ ତା ବାପା ସକାଳୁ ଯାଇଛନ୍ତି ମେଡ଼ିକାଲକୁ। ମେଡ଼ିକାଲକୁ ଫେରି 11ଟା ପରେ ଯେତେବେଳେ କବାଟ ଭିତରେ ବନ୍ଦ ଅଛି ଦେଖିଛନ୍ତି, କବାଟ ତାଡ଼ି ଭିତରକୁ ପଶିଛନ୍ତି, ଝିଅର ଇଏ ପୋଡ଼ି ହେଇ ମରିବାର ଦେଖିଛନ୍ତି। ପୋଲିସକୁ ସାଙ୍ଗେ ସାଙ୍ଗେ ଯାଇ ଅଭିଯୋଗ କଲା ପରେ ବି ପୋଲିସ ଯାଇ 4 ଘଣ୍ଟା ପରେ ସେଠିକି ଆସିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ କାଲି ଆମର ପଟ୍ଟାମୁଣ୍ଡେଇରେ
ରୁଷରୁ ଭାରତ ତେଲ କିଣିବାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 25 ପ୍ରତିଶତର ଅତିରିକ୍ତ ଶୁଳ୍କ ଲଗାଇଛନ୍ତି, ଯାହାକୁ ନେଇ ରାଜନୈତିକ ପ୍ରତିକ୍ରିୟା ତୀବ୍ରତର ହୋଇଥିବା ବେଳେ ଗୋଟିଏ ପଟେ ବିରୋଧୀଙ୍କ କହିବା କଥା ଯେ ଭାରତରେ ଅନେକ ସମ୍ଭାବନା ରହିଛି, ଭାରତ ବଜାରରେ ମଧ୍ୟ ଅନେକ ସମ୍ଭାବନା ରହିଛି, ଆମର ଦେଶରେ ପ୍ରାକୃତିର ଆଶୀର୍ବାଦ ରହିଛି, ତେଣୁ ଆମେ ସେହି ଦିଶାରେ ଯିବା ଉଚିତ ଏବଂ ଭାରତର ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଉଚିତ ଜବାବ ଦେବା ଆବଶ୍ୟକ। ତେବେ ଅନ୍ୟପଟେ ଏହାକୁ ନେଇ ନିଶିକାନ୍ତ ଦୁବେଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଆମେରିକାର ରାଷ୍ଟ୍ରପତି ଲଗାତାର ଟାରିଫର ଧମକ ଦେଇ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଜନତାଙ୍କୁ ଏକତ୍ରିତ ହୋଇ ନିଜର ମୁଠାକୁ ଦୃଢ଼ କରିବାର ଆବଶ୍ୟକତା ରହିଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପପୁ ଯାଦବ, ନିର୍ଦ୍ଦଳୀୟ ସାଂସଦ। ସେ କହିଛନ୍ତି ଯେ ଏହାଦ୍ୱାରା ଆମର ଔଷଧ ଉଦ୍ୟୋଗ ଖୁବ୍ ପ୍ରଭାବିତ ହେବ, କିନ୍ତୁ ଯେଉଁ ଔଷଧ ଭାରତରୁ ଆମେରିକାକୁ ଯାଉଛି ତାହାକୁ ସପ୍ଲାଇକୁ ବନ୍ଦ କରିଦେବା ଆବଶ୍ୟକ। ତେବେ ଅନ୍ୟପଟେ ଦିନେଶ ଶର୍ମାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ ମଧ୍ୟ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ଭାରତ ପାଖରେ ଅନେକ ସମ୍ଭାବନା ରହିଛି, ତେବେ ଭାରତ ଏହାର କଡ଼ା ଜବାବ ଦେବ, କାରଣ କୃଷି ଏବଂ ଛୋଟମୋଟ ଉଦ୍ୟୋଗ ପାଇଁ ବା ଏମାନଙ୍କୁ କୌଣସି ପ୍ରକାରର କ୍ଷତି ସହିବାକୁ କେନ୍ଦ୍ର ସରକାର ଦେବେ ନାହିଁ।
देखिए, भारत एक बहुत बड़ा उपभोक्ता बाजार वाला देश बन चुका है और भारत का जो उत्पादन है वो अपने देश की आवश्यकताओं के अनुकूल बहुत तेजी के साथ में बढ़ा है। हम स्वदेशीकरण की तरफ बढ़े, आत्मनिर्भर भारत की तरफ बढ़े। हमारी कृषि व्यवस्था आज संतुलित अवस्था में पहुंच चुकी है और ऐसी दशा में जो कोई भी देश, हम तो सबसे अच्छे संबंध चाहते हैं, लेकिन अगर कोई ये देश समझता हो कि भारत अपने किसानों की बलि देकर, अपने डेयरी प्रोडक्ट की बलि देकर, अपने छोटे छोटे उद्योग धंधों की, लघु और मध्यम श्रेणी के उद्योग धंधों की बलि देकर किसी देश को खुश करेगा, तो वो जमाने अब लद गए। भारत सबका सम्मान करने वाला देश है, ये बात सही है, लेकिन भारत ना तो किसी को झुकाता है और ना किसी के दबाव में झुकता है। भारत अपने देश को मजबूत करने के लिए आगे चला है। चौथी अर्थव्यवस्था से तीसरी अर्थव्यवस्था पहुंचेंगे।
और ट्रंप ने कहा है कि अगर भारत अभी भी तेल ऐसे ही रूस से खरीदता रहेगा तो सेकेंडरी सैंक्शंस और लगाएंगे।
आप एक बात समझ लीजिए, भारत छोड़ेंगे तब मरेंगे। ये जिस तरीके से ये बीज बो चुके हैं, और चूंकि अमेरिका का किसी के साथ रिश्ता बहुत लंबा नहीं चलता, और रूस जब आंख दिखाएगी तो अमेरिका चुप नहीं बैठेगा। और रूस को सबसे ज्यादा इकोनॉमी भारत के व्यापार से मिलती है, तो 50% जो टैरिफ इन्होंने लगाई, तो इससे सबसे ज्यादा हमारी जो दवाई इंडस्ट्री है वो समाप्त होगी, कोलैप्स कर जाएगा। भारत में की स्थिति क्या है? और इससे बेहतर है कि नरेंद्र मोदी जी निर्णय लें कि यहाँ की दवाई जो सप्लाई अमेरिका के पास जेनेटिक दवाई जो सबसे ज्यादा हमारे यहाँ सस्ती है, उसको बंद कर दे और अमेरिका के एम्बेसी को बुला करके बोले। तो ना आप एम्बेसी को बुलाते हो और लगातार ये मेरी इकोनॉमी पर हमला पर हमला करता जा रहा है और उनको पता है कि नरेंद्र मोदी कुछ नहीं कर सकते, इसलिए नहीं कर सकते कि अदानी की पूरी की पूरी गर्दन अमेरिका के हाथ में है।
ये कैसा राजनीतिक रवैया है उनका?
भारत पर जो ये आर्थिक बोझ ट्रंप ने लादा है, हम उसका विरोध करते हैं। इससे हमारा जो निर्यात होता था वो प्रभावित होगा, क्योंकि कंबोडिया, बांग्लादेश और अगल बगल के देशों पे उन्होंने कम टैरिफ रखा है। पर एक बात मैं जरूर कहना चाहता हूं, मोदी साहब, हम सब देश के हित में साथ खड़े हैं, पर आप विश्वगुरु बनने के चक्कर में जो कुछ करते हैं उसमें देश को कीमत चुकानी पड़ती है। ऐसा वक्त आया था, दौर आया था 1971 में, उस समय इंदिरा गांधी ने साहस दिखाकर तत्कालीन राष्ट्रपति निक्सन और विदेश मंत्री जो किसिंगर थे उनको उनकी हैसियत बता दी थी। भारत एक महान राष्ट्र है, शक्तिशाली राष्ट्र है, स्वाभिमानी राष्ट्र है। आप ले जाकर जब नारा लगा देते हैं वहां, अगली सरकार ट्रंप सरकार, तो आप अपनी विदेश नीति से डेविएशन करते हैं, गिरवी रख देते हैं अमेरिकन राष्ट्रपति के हाथों में। मत करिए। विपक्ष के साथ देश के मुद्दे पे सलाह मशवरा करिए। हम सिर्फ इतना कहना चाहते हैं।
देखिए, ऑपरेशन सिंदूर हो चाहे अमेरिका का मामला हो, राहुल गांधी जी जो है कितना घटिया मानसिकता का परिचय दे रहे हैं, ये उनके ट्वीट से आपको दिखाई दे रहा होगा। आज जो है अमेरिका यदि कोई हमारे ऊपर टैरिफ इम्पोज कर रहा है तो देश के 140 करोड़ लोगों के ऊपर इम्पोज कर रहा है। हमारे प्रधानमंत्री जी के हाथ को मजबूत करना है, देश का हाथ मजबूत होना चाहिए, जिससे देश को पता, दुनिया को पता चलना चाहिए कि भारत, चाहे ऑपरेशन सिंदूर का मामला हो चाहे अमेरिका के टैरिफ का मामला हो, भारत एक साथ है, एकजुट है। उन्होंने जो तो ट्वीट किया, उनको जो फोबिया है अडानी का और अंबानी का, डबल ए की बात करते हैं, अडानी की बात करते हैं, आज जो मैंने ट्वीट किया है, और मैं कांग्रेस पार्टी और उसके सहयोगी दल सबों को चैलेंज करता हूं कि 1995 से लेके 2024 तक कम से कम 250 बार कांग्रेस पार्टी, उसके सहयोगी दल, सोनिया गांधी जी, राहुल गांधी जी, प्रियंका गांधी जी ने अडानी के हवाई जहाज का उपयोग किया, अंबानी के हवाई जहाज का उपयोग किया, जीएमआर के हवाई जहाज का उपयोग किया, एस्सार के हवाई जहाज का उपयोग किया। और
ତେବେ ଅନ୍ୟପଟେ ଲଗାତାର ବିହାର ମତଦାତା ସୂଚୀର ଏସ୍ଆଇଆର୍ ଏବଂ ଲୋକ ଯିଏକି ନିର୍ବାଚନ ଆୟୋଗକୁ ନେଇ ବାରମ୍ବାର ରାହୁଲ ଗାନ୍ଧୀ ଏବଂ କଂଗ୍ରେସଙ୍କ ସମେତ ବିରୋଧୀ ଦଳଙ୍କର ବିଭିନ୍ନ ଆଲୋଚନା ରହିଛି। ତେବେ ଗୋଟିଏ ପଟେ ବିରୋଧୀଙ୍କ କହିବା କଥା ଯେ ଆମେ ନିର୍ବାଚନ ଆୟୋଗକୁ ନେଇ ଆଲୋଚନା କରିବାକୁ ଚାହୁଁଛୁ, କିନ୍ତୁ ସରକାରଙ୍କ ମନ୍ତ୍ରୀ ଜାଣିଶୁଣି ସାରା ଦେଶର ଜନତାଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଆଲୋଚନା କରିବାକୁ ଦେଉନାହାନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମହାରାଷ୍ଟ୍ର ନିର୍ବାଚନ ସମୟରେ 1 କୋଟିରୁ ଅଧିକ ନୂଆ ମତଦାତା ଏତେ କମ ସମୟ ମଧ୍ୟରେ କେଉଁଭଳି ଭାବରେ ଯୋଡ଼ିଥିଲେ, ଯାହାକୁ ନେଇ ପ୍ରଥମେ ସନ୍ଦେହ ଉପୁଜିଥିଲା ଏବଂ ପରେ ଜଣାପଡ଼ିଥିଲା ଯେ ମହାରାଷ୍ଟ୍ରରେ ଭୋଟ ଚୋରି ହୋଇଛି। ଏହାକୁ ନେଇ ଦେବେନ୍ଦ୍ର ଫଡନାଭିସ କହିଛନ୍ତି ଯେ ରାହୁଲ ଗାନ୍ଧୀ କେବଳ ଇଆଡୁ ସିଆଡୁ ବୟାନବାଜି କରୁଛନ୍ତି, କେତେବେଳେ ସେ 75,000 କହୁଛନ୍ତି, 75 ଲକ୍ଷ କହୁଛନ୍ତି, କେତେବେଳେ 1 କୋଟି କହୁଛନ୍ତି, ଏଥିରେ କୌଣସି ଯଥାର୍ଥତା ନାହିଁ। ଅନ୍ୟପଟେ ଆରଜେଡିର ନେତା ତେଜସ୍ୱୀ ଯାଦବ ମଧ୍ୟ ଏସ୍ଆଇଆର୍ ଉପରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଭିନ୍ନ ସ୍ଥାନରୁ ଏଭଳି ପ୍ରତିକ୍ରିୟା ଆସୁଛି ଯେ କେଉଁଠାରେ ଯେଉଁମାନେ ପ୍ରକୃତ ମତଦାନ ଅଧିକାରୀ ରହିଛନ୍ତି ସେମାନଙ୍କୁ ହଟାଇ ଦିଆଯାଉଛି, ମୃତ ବ୍ୟକ୍ତିଙ୍କ ନାଁ ଯୋଡ଼ାଯାଉଛି, ବିଏଲ୍ଓ ଅଧିକାରୀ କେବେ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି।
इस प्रकार से सरकार के मंत्री चुनाव प्रक्रिया के चर्चा को लेकर देश को गुमराह कर रही थी, सदन को गुमराह कर रही थी, उसका आज हम पर्दाफाश करना चाहते हैं। विभिन्न समय में सरकार के मंत्रियों के तरफ से क्या तर्क आता है कि चुनाव आयोग को लेकर हम सदन के अंदर चर्चा नहीं कर सकते, कौन से विभाग के मंत्री इस चर्चा का उत्तर देंगे, कभी होता नहीं है। ऐसे ऐसे तर्क वो दे रहे थे। आज मैं रिकॉर्ड दोनों लोकसभा और राज्यसभा का आपके सामने लाना चाहता हूं, जिसमें हमने देखा है कि दोनों सदनों में चुनाव आयोग
महाराष्ट्र में, और ये हमने पब्लिकली कहा, इलेक्शन कमीशन को कहा, महाराष्ट्र में more voters added in 5 months than 5 years. More voters added in 5 months than in 5 years caused us suspicion. More voters than the entire population of Maharashtra. Again, very surprising fact. And then huge jump in voter turnout after 5 p.m. And everybody saw this. Maharashtra में विधानसभा में हमारा गठबंधन वाइप आउट हो जाता है।
सवाल उठ रहे हैं कि भाई कहीं ना कहीं जो मुस्लिम बहुल एरियाज हैं, बॉर्डर एरिया है, वहाँ पे बहुत सारे नाम काटे जा रहे हैं, क्या उसका पीछे?
देखिए, कई जगह से हमें शिकायतें मिल रही हैं। बहुत जगह एक ही एड्रेस पे 100 से भी ज्यादा वोटें हैं। कई जो मृत पाए गए हैं उनका भी नाम पाया जा रहा है और जिनकी मृत्यु नहीं हुई है उनका नाम जो हटा दिया गया, मृत में पाया गया है। कई लोग जो पलायन भी नहीं किए हैं, दूसरे विधानसभा का भी वोटर नहीं बने हैं, उनका भी नाम काट दिया गया है। तो कई फर्जीवाड़ा हुआ है। जो ग्राउंड रियलिटी है कि बीएलओ गया ही नहीं।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।